ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁ ଗୀତା ଚ୍ୟାନେଲ୍ କୁ ସ୍ୱାଗତ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ମନୁଷ୍ୟମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଦେବଦେବୀଙ୍କ ଉପରେ ଆଶ୍ରିତ। ସେଥିପାଇଁ ଭଗବାନଙ୍କର ଗୁଣ କର୍ମର ଦିବ୍ୟତା ବିଷୟରେ ଜାଣିପାରନ୍ତିନି। ନିଜର ସ୍ୱାର୍ଥ ସିଦ୍ଧି ଚାହିଁବାରୁ ମନୁଷ୍ୟର କର୍ମରେ ମଳିନତା ବା ଅପବିତ୍ରତା ଆସିଯାଏ। ଭଗବାନଙ୍କର ଦିବ୍ୟ କର୍ମ ବିଷୟରେ ଯଦି ମନୁଷ୍ୟର ଜ୍ଞାନ ହୁଅନ୍ତା, ତେବେ ସେ ମଧ୍ୟ ଭଗବାନଙ୍କ ପରି କର୍ମ କରନ୍ତା, ଭଗବାନଙ୍କ ଉପରେ ଆଶ୍ରିତ ହୁଅନ୍ତା, ବିଶ୍ୱାସ କରନ୍ତା। କର୍ମରେ ଦିବ୍ୟତା ବା ପବିତ୍ରତା କିପରି ଆସିବ, ସେହି ବିଷୟକୁ ବୁଝାଇବାକୁ ଯାଇ ଭଗବାନ ବର୍ତ୍ତମାନ ଦୁଇଟି ଶ୍ଲୋକରେ କହୁଛନ୍ତି। ଆସନ୍ତୁ ଶୁଣିବା ଚତୁର୍ଥ ଅଧ୍ୟାୟ ଶ୍ଲୋକ 13। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅର୍ଥାତ୍ ମୋ ଦ୍ୱାରା ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରି ବର୍ଣ୍ଣ ରଚନା କରାଯାଇଛି। ତାହାର ଅର୍ଥାତ୍ ସୃଷ୍ଟି ରଚନା ଆଦିର କର୍ତ୍ତା ହୋଇଥିଲେ ମଧ୍ୟ ମୋତେ ଅର୍ଥାତ୍ ଅବ୍ୟୟ ପରମେଶ୍ୱରଙ୍କୁ ତୁମେ ଅକର୍ତ୍ତା ବୋଲି ଜାଣ। ଆସନ୍ତୁ ଏହାର ବର୍ଣ୍ଣନା ଶୁଣିବା। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶଃ। ମୁଁ ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରିଟି ବର୍ଣ୍ଣ ରଚନା କରିଛି। ଏଠି ବର୍ଣ୍ଣ କହିଲେ କ'ଣ? ବର୍ଣ୍ଣ ଚାରିଟି ବର୍ଣ୍ଣ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ପୂର୍ବ ଜନ୍ମର କର୍ମଫଳ ଭୋଗିବାକୁ ମନୁଷ୍ୟ ଜନ୍ମ ମିଳେ। ପୂର୍ବ ଜନ୍ମରେ ଯଦି ସାତ୍ତ୍ୱିକ କି ରାଜସିକ ତାମସିକ କର୍ମ କରିଥିଲେ, ସେହି ଅନୁସାରେ ପରଜନ୍ମରେ ରୂପ, ଗୁଣ, ସ୍ୱଭାବ, ଜୀବନ ଜୀବିକା, କର୍ମ ସବୁ ମିଳେ। କିଏ ଜ୍ଞାନୀ ହୁଅନ୍ତି, ଗୁଣୀ ହୁଅନ୍ତି, ସ୍ୱଭାବ ଶାନ୍ତ, ସନ୍ତୁଷ୍ଟ, ଦିବ୍ୟ ହୁଏ। କିଏ ଅଳ୍ପ ବୁଦ୍ଧିର ଥାନ୍ତି, କିଏ ସ୍ୱାଭାବିକ ଭାବେ ରାଗି ଉଦ୍ଧତ ଥାନ୍ତି, ତ କିଏ ଆହୁରି ନ୍ୟୁନ କର୍ମ ସବୁ କରନ୍ତି। ସମସ୍ତଙ୍କର ସ୍ୱଭାବ ଏବଂ କର୍ମକୁ ଦେଖି ପରଜନ୍ମରେ ଚାରିଟି ବର୍ଣ୍ଣ ବା ବିଭାଗରେ ଜନ୍ମ ମିଳେ। ଏଠି ବର୍ଣ୍ଣ କହିଲେ ଜାତି ଜମାରୁ ନୁହେଁ। ବର୍ଣ୍ଣ ଅର୍ଥ ଜୀବନ ଜୀବିକା। ଯେଉଁମାନେ ପ୍ରବଳ ସାଧନା କରନ୍ତି, ଭଗବତ ମାର୍ଗରେ ରୁହନ୍ତି, ସରଳ ଶାନ୍ତ ସ୍ୱଭାବଯୁକ୍ତ ହୁଅନ୍ତି, ଜ୍ଞାନ ମାର୍ଗରେ ଚାଲନ୍ତି, ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟନ୍ତି, ଶିକ୍ଷା ଦିଅନ୍ତି, ଏମାନେ ସମସ୍ତେ ବ୍ରାହ୍ମଣ ରୂପରେ କର୍ମ କରନ୍ତି। ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। ପରମ ବ୍ରହ୍ମଙ୍କର ଦିବ୍ୟତା ବିଷୟରେ ଯାହାଙ୍କୁ ଜ୍ଞାନ ଥାଏ, ଭଗବାନଙ୍କର ଗୁଣକର୍ମକୁ ଅନୁସରଣ କରି ନିଜର କର୍ମ ଏବଂ ଗୁଣକୁ ଆହୁରି ଦିବ୍ୟ କରିବା ଯାହାଙ୍କର ଉଦ୍ଦେଶ୍ୟ ଥାଏ, ଯିଏ ନିଜେ ଭଗବତ ଆଶ୍ରିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଭଗବତ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଉଥାନ୍ତି, ସେହିମାନେ ହେଲେ ବ୍ରାହ୍ମଣ ବା ଉଚ୍ଚ କୋଟିର ମନୁଷ୍ୟ। ସେ ସମୟରେ ଏହିପରି ବର୍ଣ୍ଣ ଅର୍ଥାତ୍ ବିଭାଗରେ ମନୁଷ୍ୟମାନଙ୍କୁ ଭଗବାନ ରଖିଯାଇଥିଲେ, ଏବେ ବି ରଖିଛନ୍ତି। ବର୍ଣ୍ଣର ଅର୍ଥ ଜାତି ନୁହେଁ। ମନୁଷ୍ୟମାନେ ଏଇ ଜାତି ପ୍ରଥା ବନେଇଛନ୍ତି, ଭଗବାନ ଏଇ ଜାତି ପ୍ରଥା ଜମାରୁ ବନେଇ ନାହାନ୍ତି, ବରଂ କର୍ମର ବିଭାଗ ସବୁ ବନେଇଛନ୍ତି। ସବୁଠାରୁ ଉଚ୍ଚ କୋଟିର ରାଙ୍କରେ ଭଗବାନ ବ୍ରାହ୍ମଣମାନଙ୍କୁ, ଶିକ୍ଷକ ଜ୍ଞାନୀମାନଙ୍କୁ ରଖିଛନ୍ତି। ଦ୍ୱିତୀୟ ବିଭାଗରେ କ୍ଷତ୍ରିୟମାନଙ୍କୁ, ତୃତୀୟ ବିଭାଗରେ ବୈଶ୍ୟ ଏବଂ ଚତୁର୍ଥ ବିଭାଗରେ ଶୂଦ୍ରମାନଙ୍କୁ ରଖିଛନ୍ତି। ରକ୍ଷାକର୍ମୀମାନଙ୍କର ସାହସିକ, ନମ୍ର, ଶିକ୍ଷିତ, ଗୁଣୀ, ବଳଶାଳୀ, ସତ୍ୟବାଦୀ, ରଣକୌଶଳ ଜାଣିଥିବା ମନୁଷ୍ୟଙ୍କୁ ଭଗବାନ କ୍ଷତ୍ରିୟ ଶ୍ରେଣୀଭୁକ୍ତ କଲେ। ଯିଏ ଦେଶର ଏବଂ ଦେଶବାସୀଙ୍କର ରକ୍ଷା କରୁଥିବେ, ବିପଦ ଆପଦରେ ସାହାଯ୍ୟ କରୁଥିବାର କ୍ଷମତା ରଖୁଥିବେ, ସାହସର ସହିତ ଲଢ଼ି ଜୀବନକୁ ବାଜି ଲଗେଇ ପାରୁଥିବେ, ସେମାନେ ହେଲେ କ୍ଷତ୍ରିୟ। ଏମାନେ ଦ୍ୱିତୀୟ ସ୍ଥାନରେ ରୁହନ୍ତି। ରାଜସିକ ଗୁଣର ହୁଅନ୍ତି ଏଇ କ୍ଷତ୍ରିୟମାନେ। ବ୍ରାହ୍ମଣମାନେ ସବୁ ସାତ୍ୱିକ ଗୁଣଯୁକ୍ତ ହୁଅନ୍ତି।
ରାଜସିକ ଏବଂ ତାମସିକ ଗୁଣ ମିଶି ଏକ ପ୍ରକାର ଗୁଣ କର୍ମ ହୁଏ, ସେମାନଙ୍କୁ ଭଗବାନ ବୈଶ୍ୟ ଶ୍ରେଣୀରେ ରଖିଛନ୍ତି। ଦେଶବାସୀଙ୍କର, କ୍ଷତ୍ରିୟ ଓ ବ୍ରାହ୍ମଣ ପରିବାରମାନଙ୍କର ସୁଖ ସୁବିଧା ସାମଗ୍ରୀ ଆଣି ଯୋଗେଇବା, ଏସବୁ କାମ ସେମାନେ କରନ୍ତି। କିଣା ବିକା, ଟଙ୍କା ପଇସାର ହିସାବ କିତାବ, ଟ୍ୟାକ୍ସ କଲେକ୍ସନ୍, ଦେଶର ଧନ ସମ୍ପତ୍ତିକୁ ବଢ଼ାଇବା, ଶସ୍ୟ ଉତ୍ପାଦନ କରିବା, ଏ ଦେଶବାସୀଙ୍କ ମୁହଁରେ ଖାଦ୍ୟ ଯୋଗାଇବା ଏବଂ ଭଗବାନ ଏମାନଙ୍କୁ ତୃତୀୟ ଶ୍ରେଣୀରେ ରଖିଲେ ବା ତୃତୀୟ ବର୍ଣ୍ଣରେ ରଖିଲେ ବୈଶ୍ୟ କହି। ଚତୁର୍ଥ ଶ୍ରେଣୀଭୁକ୍ତ କେଉଁମାନେ ହେଲେ? ଯେଉଁମାନେ ସମ୍ପୂର୍ଣ୍ଣ ତାମସିକ ଗୁଣ ସ୍ୱଭାବର ହେଇଥିବେ, ଯାହାଙ୍କର ମଦ ମାଂସରେ, ଜୁଆ ଖେଳରେ, ତା ସ୍ତ୍ରୀରେ ଏମାନେ ସବୁ ରମଣ କରୁଥିବେ, ଭଗବତ ବିଶ୍ୱାସୀ ହେଇନଥିବେ, କାହାରି ସେବା କରିବାକୁ ପସନ୍ଦ କରୁନଥିବେ, ଗର୍ବ ଅହଙ୍କାର ଈର୍ଷା ପରାୟଣ ହେଇଥିବେ, ମିଥ୍ୟାବାଦୀ, ଚୋରି, କୁକର୍ମ ସବୁ କରୁଥିବେ। ଏମାନେ ଭଗବାନ ତାଙ୍କୁ ଶୂଦ୍ର ଶ୍ରେଣୀଭୁକ୍ତ କରିଦେଲେ। କିନ୍ତୁ ସମୟକ୍ରମେ ମନୁଷ୍ୟ ଭଗବାନଙ୍କର ଚାରି ବର୍ଣ୍ଣର ବିଭାଗକୁ ଓଲଟା ବୁଝି ଜାତି ପ୍ରଥା ଆରମ୍ଭ କରିଦେଲା। କିଛି ସ୍ୱାର୍ଥବାଦୀ ଗର୍ବୀ ମନୁଷ୍ୟ ଜାତି ପ୍ରଥାକୁ ସମାଜର ଏକ ମୁଖ୍ୟ ଅଙ୍ଗ କରି ନିଜେ ମଜା କରୁଛନ୍ତି ଏବଂ ଅନ୍ୟ ନିରୀହ ମନୁଷ୍ୟଙ୍କୁ ହଇରାଣ କରୁଛନ୍ତି। ଜାତି ପ୍ରଥା ସମାଜ ତିଆରି କରିଛି, କିନ୍ତୁ ଚାରି ବର୍ଣ୍ଣ ଭଗବାନ ତିଆରି କରିଛନ୍ତି। ଭଗବାନ ଏହି ଚାରି ବର୍ଣ୍ଣ ଖାଲି ମନୁଷ୍ୟ ପାଇଁ କରିନାହାନ୍ତି, ପଶୁ, ପକ୍ଷୀ, ବୃକ୍ଷ ଆଦି ସବୁଥିରେ ସେ ଚାରୋଟି ବର୍ଣ୍ଣ ବନେଇଛନ୍ତି। ଉଚ୍ଚ କୋଟିର ଏବଂ ନୀଚ କୋଟିର ବିଭାଗ ସବୁ ଜୀବମାନଙ୍କ ମଧ୍ୟରେ ଅଛି। ଯେମିତି ହଂସ, ମୟୂର ଆଦି ବ୍ରାହ୍ମଣ ପ୍ରକୃତିର, ବାଜ ପକ୍ଷୀ, ପାରା ଆଦି କ୍ଷତ୍ରିୟ ପ୍ରକୃତିର, କୋଇଲି ବୈଶ୍ୟ ଏବଂ କାଉ ଆଦି ଶୂଦ୍ର ପ୍ରକୃତିର। ସେମିତି ବୃକ୍ଷମାନଙ୍କରେ ଓସ୍ତ, ବର, ତୁଳସୀ ଆଦି ବ୍ରାହ୍ମଣ ପ୍ରକୃତିର, ନିମ୍ବ କ୍ଷତ୍ରିୟ, ତେନ୍ତୁଳି ଆଦି ବୈଶ୍ୟ ଏବଂ ବବୁଲ ଆଦି ଶୂଦ୍ର ଶ୍ରେଣୀଭୁକ୍ତ ଅଟନ୍ତି। ଏହିପରି ଚାରି ବର୍ଣ୍ଣ ମୁଁ ରଚନା କରିଛି ବୋଲି ଭଗବାନ କାହିଁକି କହିଲେ? କାରଣ ଭଗବାନ ମନୁଷ୍ୟଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ନିଜର ଗୁଣ ଓ କର୍ମ ଉପରେ ଧ୍ୟାନ ରଖ, ଆଟେନସନ୍ ରଖ। ବ୍ରାହ୍ମଣ ହୁଅନ୍ତୁ କି ଶୂଦ୍ର ହୁଅନ୍ତି, ସମସ୍ତେ ମୋର ହିଁ ଅଂଶ। ପ୍ରତ୍ୟେକ ଜୀବ ମୋର ସନ୍ତାନ। ମୁଁ ସମସ୍ତଙ୍କର ହିତ ହିଁ ଚାହେଁ। ଯାହାର ଯେଉଁଥିରେ ମଙ୍ଗଳ ହେବ, ସେହିପରି କର୍ମ ବିଭାଗରେ ମୁଁ ସେମାନଙ୍କୁ ରଖେ। ସଂସାରରେ ସମତା ବା ବାଲାନ୍ସ ଆଣିବାକୁ ସମସ୍ତଙ୍କୁ ନିଜ ନିଜର କର୍ତ୍ତବ୍ୟ କର୍ମ ଠିକ୍ ଭାବରେ କରିବାକୁ ଉପଦେଶ ଦେବା ପାଇଁ ଏହି ପ୍ରକାର ଚାରି ବର୍ଣ୍ଣ ରଚନା କରିଛନ୍ତି ଭଗବାନ। ସେ ଛୋଟ ଜାତି, ମୁଁ ବଡ଼ ଜାତି, ଏପରି ଶିକ୍ଷା ଭଗବାନ କେଉଁଠି ମଧ୍ୟ ଦେଇନାହାନ୍ତି। କେହି ଛୋଟ କି ବଡ଼ ନୁହନ୍ତି। କମ୍ପାନୀରେ ଯେମିତି ହାଇ ପୋଷ୍ଟ ତଳକୁ ତଳକୁ ଲୋୟର ପୋଷ୍ଟ ଥାଏ, ଆଉ ସମସ୍ତଙ୍କର ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ, ସମସ୍ତଙ୍କର କାମ ମଧ୍ୟ ଅଲଗା ଥାଏ। ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ସାମର୍ଥ୍ୟ ଅନୁସାରେ କିଏ ବଡ଼ ପୋଷ୍ଟରେ ରୁହନ୍ତି ତ କିଏ ପିଅନ ପୋଷ୍ଟରେ ରୁହନ୍ତି। ଠିକ୍ ସେମିତି ଭଗବାନ ନିଜେ ଏଇ ସଂସାର ରୂପକ କମ୍ପାନୀ ପାଇଁ ମଧ୍ୟ ଚାରୋଟି ବର୍ଣ୍ଣ, ପୋଷ୍ଟ, ଡିପାର୍ଟମେଣ୍ଟ ଆଦି ସବୁ କରିଛନ୍ତି ସୃଷ୍ଟିକୁ ଭଲ ଭାବରେ ଚଳାଇବା ପାଇଁ। ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମ୍ ଅବ୍ୟୟମ୍। ଅର୍ଥ, ସେହି ସୃଷ୍ଟି ରଚନାର କର୍ତ୍ତା ହୋଇଥିଲେ ମଧ୍ୟ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ତୁମେ ଅକର୍ତ୍ତା ବୋଲି ମାନିନିଅ। ମନୁଷ୍ୟମାନେ ଭଗବାନଙ୍କର ସନ୍ତାନ ଭଳି, ମନୁଷ୍ୟମାନେ ଭଗବାନଙ୍କର ଅଂଶ, ଦେବଦେବୀଙ୍କର ଅଂଶ ନୁହନ୍ତି। ଦେବୀ ଦେବତା, ପିତୃପୁରୁଷ, ମୁନି ଋଷିଗଣ ଏମାନଙ୍କର ଅଲଗା କାମ। ସେମାନେ ସୁପରଭାଇଜର ଭଳି କାମ କରନ୍ତି ଭଗବାନଙ୍କ ପାଇଁ। ତେଣୁ ଦେବଗଣଙ୍କ ଉପରେ ଆଶ୍ରିତ ନ ହୋଇ ମନୁଷ୍ୟମାନେ ମୋ ଠାରେ ଆଶ୍ରୟ ନେଲେ ମୋର ଗୁଣକର୍ମ କେମିତି ସେ ବିଷୟରେ ଜାଣିପାରିବେ। ମୁଁ ସବୁ କର୍ମ କରି ମଧ୍ୟ ଅକର୍ତ୍ତା। ଅକର୍ତ୍ତା ମାନେ କ'ଣ? ଅକର୍ତ୍ତା ଅର୍ଥାତ୍ କର୍ତ୍ତୃତ୍ୱ ଅଭିମାନ ଭଗବାନଙ୍କର ନାହିଁ। ସବୁ କରି ମଧ୍ୟ ସେ ନିର୍ଲିପ୍ତ, ନିରହଙ୍କାର। ଏଠି ଭଗବାନ ନିଜକୁ ଅବ୍ୟୟମ ମଧ୍ୟ କହିଛନ୍ତି।
ଅବ୍ୟୟମ ଅର୍ଥ ଯେମିତି ମାଟି ହାଣ୍ଡିଟିଏ ତିଆରିରେ ଶକ୍ତି ବ୍ୟୟ ହୁଏ, ଖର୍ଚ୍ଚ ହୁଏ। ମାଟି ହେଉଛି ଉପାଦାନ, କୁମ୍ଭାର ହେଉଛି ନିମିତ୍ତ। ଶକ୍ତି, ସାମର୍ଥ୍ୟ, ମାଟି ଖର୍ଚ୍ଚ, ସମୟ ଆଦି ବ୍ୟୟ କରି କୁମ୍ଭାର ମାଟି ହାଣ୍ଡି ଗଢ଼େ, ଥକିଯାଏ। କିନ୍ତୁ ଭଗବାନ ସଂସାର ରୂପକ ଉପାଦାନକୁ ଲଗାନ୍ତି, ମନୁଷ୍ୟକୁ ନିମିତ୍ତ କରନ୍ତି, ପରିବେଶ ପରିସ୍ଥିତି ସୃଷ୍ଟି କରନ୍ତି। ସମସ୍ତ ପ୍ରକାର ଉପାଦାନକୁ ଲଗାଇ ମଧ୍ୟ ସେ ଥକି ଯାଆନ୍ତି ନାହିଁ। କିନ୍ତୁ ସୃଷ୍ଟି ରଚନାରେ ଭଗବାନଙ୍କର କିଛି ହେଲେ ବ୍ୟୟ ହୁଏନି, ଶକ୍ତିର କେବଳ ଆଦାନ ପ୍ରଦାନ ହୁଏ। ଭଗବାନ କେବେ ଥକନ୍ତିନି, ସେ ଯଥାବତ୍ ନିର୍ଲିପ୍ତ ରୁହନ୍ତି। ତେଣୁ ସେ ହେଉଛନ୍ତି ଅବ୍ୟୟମ, ସେ ନିଜକୁ ଅବ୍ୟୟମ କହିଛନ୍ତି। ଭଗବାନ ଯେମିତି ଅବ୍ୟୟ, ଜୀବ ମଧ୍ୟ ସେମିତି ଅବ୍ୟୟ। କେମିତି ନା ଜୀବ ପରମାତ୍ମାଙ୍କର ଅଂଶ। ଭଲ ଭାବରେ ଯଦି ବିଚାର କରାଯାଏ ତାହେଲେ ବୁଝାପଡ଼ିବ ପ୍ରକୃତରେ ଆମକୁ ଶରୀର, ବୁଦ୍ଧି, ଇନ୍ଦ୍ରିୟ, ମନ, ଧନ, ସମ୍ପତ୍ତି, ଜ୍ଞାନ କୌଶଳ ସବୁ ସଂସାରଠୁ ମିଳିଛି। ସେଗୁଡ଼ିକୁ ପୁଣି ସଂସାରର ସେବାରେ ଲଗାଇଦେଲେ ଆଉ ନିଜର ଖର୍ଚ୍ଚ ବା ବ୍ୟୟ କ'ଣ ହେଲା? ଯାହା ମିଳିଲା ତାକୁ ପୁଣି ଫେରେଇ ଦେଲେ ଆମର ବ୍ୟୟ କିଛି ହେଲାନି। ତେଣୁ ଆମେ ମଧ୍ୟ ଅବ୍ୟୟ ରହିଲେ। ଭଗବାନ ଚାହୁଁଛନ୍ତି ତାଙ୍କର ଅଂଶ ହୋଇଥିବାରୁ ମନୁଷ୍ୟଗଣ ଭଗବାନଙ୍କ ପରି ହୁଅନ୍ତୁ। ସେ ଯେପରି ଦିବ୍ୟ କର୍ମ, ଦିବ୍ୟ ସ୍ୱଭାବଯୁକ୍ତ, ତାଙ୍କର ପିଲା ମଧ୍ୟ ଦିବ୍ୟ କର୍ମଯୁକ୍ତ ହୁଅନ୍ତୁ, ପବିତ୍ର କର୍ମ ସବୁ କରି ଦିବ୍ୟତାର ଅନୁଭବ କରନ୍ତୁ। କର୍ମ କରି ମଧ୍ୟ କର୍ମରେ, କର୍ମ ସାମଗ୍ରୀରେ ଏବଂ କର୍ମ ଫଳରେ କୌଣସିଥିରେ ସମ୍ବନ୍ଧ ନ ରଖିବା ହେଉଛି କର୍ମର ଦିବ୍ୟତା ବା ଅକର୍ତ୍ତାର ଭାବ। ମୋର ଜ୍ଞାନକୌଶଳ, ମୁଁ ଏମିତି କଲି, ମୋତେ ଏମିତି ମିଳିବା ଉଚିତ, ଏପରି ଅନୁଭୂତି ନହେଲେ ମନୁଷ୍ୟ ମଧ୍ୟ ଅକର୍ତ୍ତା ହୋଇପାରିବ, ଦିବ୍ୟ ହୋଇପାରିବ। ଏହାପରେ 14 ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ, ଆସନ୍ତୁ ଶୁଣିବା। ଶ୍ଲୋକ 14। ନ ମାಂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଅର୍ଥାତ୍ କାରଣ କର୍ମଫଳରେ ମୋର ସ୍ପୃହା ନଥିବାରୁ ମୋତେ କର୍ମଲିପ୍ତ କରିପାରେ ନାହିଁ। ଏହିଭଳି ଯିଏ ମୋତେ ତତ୍ତ୍ୱତଃ ଜାଣିଯାଏ ସେ ମଧ୍ୟ କର୍ମ ବନ୍ଧନରେ ପଡ଼େ ନାହିଁ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ନମାମ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା, ଅର୍ଥାତ୍ କର୍ମ ଫଳରେ ମୋର ସ୍ପୃହା ନଥିବାରୁ ମୋତେ କର୍ମ ଲିପ୍ତ କରିପାରେ ନାହିଁ। ବ୍ରହ୍ମାଣ୍ଡ, ସଂସାର, ଜୀବ, ଜୀବଙ୍କର ଜୀବିକା, କାହାକୁ କିପରି ଖାଦ୍ୟ ଦିଆଯିବ, ସମସ୍ତେ କେମିତି ସୁଖରେ ରହିବେ, ସମସ୍ତଙ୍କୁ କିପରି ପୁଷ୍ଟିକର ପରିବେଶରେ ରଖିବେ, ସେହିପରି ଚିନ୍ତା କରି ସମଗ୍ର ସଂସାର, ସମସ୍ତ ପ୍ରକାର ଜୀବ, 84 କୋଟି ସ୍ପେସିସ୍, ଦେବଗଣ, ପିତୃପୁରୁଷ, ମୁନି ଋଷିଗଣ ସମସ୍ତଙ୍କର ଦାୟିତ୍ୱ ଭଗବାନଙ୍କ ଉପରେ। ତାଙ୍କ କର୍ମରେ କେବେ ବିଷମତା ନାହିଁ, ପକ୍ଷପାତିତା ନାହିଁ। କର୍ମଫଳରେ ମଧ୍ୟ ତାଙ୍କର ଆସକ୍ତି, ମମତା କି କାମନା ମଧ୍ୟ ନାହିଁ। ତେଣୁ ସେହି କର୍ମ ତାଙ୍କୁ ଲିପ୍ତ କରିପାରିନି। ଭଗବାନ କହୁଛନ୍ତି, ଯେପରି ମୋର କର୍ମଫଳରେ ସ୍ପୃହା ନାହିଁ, ଠିକ୍ ସେପରି ତୁମର ମଧ୍ୟ କର୍ମଫଳରେ ସ୍ପୃହା ହେବା ଅନୁଚିତ। କର୍ମଫଳରେ ସ୍ପୃହା ନ ରହିଲେ ସମସ୍ତ କର୍ମ କରୁଥିଲେ ମଧ୍ୟ ତୁମେ ସେଥିରେ ବାନ୍ଧି ହେବ ନାହିଁ। କର୍ମ କରୁଛି ବୋଲି ଭାବିଲେ କର୍ମଫଳ ପ୍ରତି ଆଶା ହୁଏ, କର୍ତ୍ତୃତ୍ୱ ଅଭିମାନ ଆସେ। କର୍ତ୍ତୃତ୍ୱ ଅଭିମାନ ହିଁ ଭୋକ୍ତୃତ୍ୱ ଆଡ଼କୁ ଟାଣି ହୁଏ। ଫଳେଚ୍ଛା ତ୍ୟାଗ କରି କେବଳ ଅନ୍ୟମାନଙ୍କ ପାଇଁ କର୍ମ କଲେ କର୍ତ୍ତୃତ୍ୱ ଆଉ ଭୋକ୍ତୃତ୍ୱ ରହେନି। ଏ ଦୁଇଟି ନ ରହିଲେ ସଂସାରର ବନ୍ଧନରୁ ମୁକ୍ତି ମିଳେ। ଇତିମାಂ ଯୋଭିଜାନାତି କର୍ମ ଭିନ୍ନ ସବଧ୍ୟତେ। ମୋତେ ଯିଏ ଏହିଭଳି ତତ୍ତ୍ୱତଃ ଜାଣିଯାଏ ସେ ମଧ୍ୟ କର୍ମ ବନ୍ଧନରେ ପଡ଼େ ନାହିଁ। ଆମେ ଭଗବାନଙ୍କୁ ତତ୍ତ୍ୱତଃ ବୁଝିପାରୁନି, କାହିଁକି? କାରଣ ଆମର ଫୋକସ୍ ପୁରା ସାଂସାରିକ ବିଷୟବସ୍ତୁ ଉପରେ ଥାଏ। ଅନ୍ତଃକରଣ ଶୁଦ୍ଧ ହେଲେ, କାମନା ନଷ୍ଟ ହେଲେ ଭଗବାନଙ୍କ ଆଡ଼କୁ ଆମର ଦୃଷ୍ଟି ଆପେ ଚାଲିଯାଏ। ଭଗବାନଙ୍କ ଆଡ଼କୁ ଦୃଷ୍ଟି ଗଲେ ଆମେ ବୁଝିପାରିବା ଯେ ଭଗବାନ ପ୍ରତ୍ୟେକ ପ୍ରାଣୀର ସୁହୃଦ୍। ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କର୍ମ କେବଳ ପ୍ରାଣୀଙ୍କର ହିତ ପାଇଁ, ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ହିଁ ହୁଏ। ଭଗବାନ ଜୀବକୁ କର୍ମବନ୍ଧନରୁ ମୁକ୍ତ କରିବା ପାଇଁ ମନୁଷ୍ୟ ଜନ୍ମ ଦେଇଛନ୍ତି। ମାତ୍ର ସେ କଥା ନ ବୁଝିବାରୁ ମନୁଷ୍ୟ ନୂତନ ସମ୍ବନ୍ଧ ସ୍ୱୀକାର କରି ନୂଆ ନୂଆ ଭୁଲ, ଅଧିକରୁ ଅଧିକ ବନ୍ଧନ ସବୁ ତିଆରି କରୁଛି। ଯେତେବେଳେ ମନୁଷ୍ୟ ବୁଝିଯିବ ଯାହା କିଛି ବି ମୋ ଜୀବନରେ ହେଉଛି କି ସଂସାରରେ ହେଉଛି, ସେ ସବୁଥିରେ ଆମମାନଙ୍କର ମଙ୍ଗଳ ହିଁ ହେଉଛି। ଆମକୁ ବୁଝା ପଡ଼ୁ ବା ନ ପଡ଼ୁ, ଦେଖାଯାଉ କି ନ ଯାଉ, ସବୁ ଆମରି ମଙ୍ଗଳ ପାଇଁ ଭଗବାନ ନିର୍ମଳ ହୃଦୟରେ କରିଚାଲିଛନ୍ତି, ଫଳ ଇଚ୍ଛା ନ ରଖି। ଭଗବାନ ଆମଠୁ ଆଶା କରନ୍ତିନି କେବେ ଆମେ ତା ବଦଳରେ କ'ଣ ତାଙ୍କୁ ଫେରେଇବୁ। ବରଂ ମନୁଷ୍ୟଙ୍କର ଭଗବାନଙ୍କ ପ୍ରତି ଏକ ଆକର୍ଷଣ ହୁଏ, ମନୁଷ୍ୟର ଭରସା ବିଶ୍ୱାସ ବଢ଼ିଯାଏ, ପ୍ରେମ ଭକ୍ତି ଆସେ। ଭଗବାନଙ୍କ ବିଷୟରେ ଚିନ୍ତା କଲେ, ଭଜନ କୀର୍ତ୍ତନ କଲେ, ମନନ ଚିନ୍ତନ କଲେ ମନୁଷ୍ୟକୁ ଭଗବାନ ମିଳିଯାଆନ୍ତି। ଭଗବାନ ଯେମିତି ଅବ୍ୟୟ, ମନୁଷ୍ୟ ବି ଅବ୍ୟୟ ହୁଏ। ଭଗବାନ ଯେମିତି ପ୍ରେମର ସାଗର, ମନୁଷ୍ୟ ମଧ୍ୟ ପ୍ରେମରେ ଭରିଯାଏ। ଭଗବାନ ଯେମିତି ଦିବ୍ୟ, ମନୁଷ୍ୟ ମଧ୍ୟ ଦିବ୍ୟ ହେଇଯାଏ। ନିଜର କର୍ମ, ଚିନ୍ତାଧାରା, ଭାବନାରେ ଉନ୍ନତି, ବିବେକ ବୁଦ୍ଧିରେ ଉନ୍ନତି କରିବାରେ ମନୁଷ୍ୟ ସ୍ୱତନ୍ତ୍ର। ସାଧାରଣରୁ ଅସାଧାରଣ ହେବା ସମ୍ଭବ। ମନୁଷ୍ୟରୁ ସନ୍ଥ ମହାତ୍ମା ହୋଇପାରିବ, ଦିବ୍ୟତା ପ୍ରାପ୍ତ କରିପାରିବ। ଆମେ ସଂସାରର ଜିନିଷ ସଂସାରକୁ ସମର୍ପଣ କରିଦେବା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ଭଗବାନଙ୍କୁ ସମର୍ପଣ କରିଦେବା, ଭଗବାନଙ୍କୁ ଅହରହ ଧନ୍ୟବାଦ ଜଣାଇବା। କାରଣ ଆମେ ମାଗିବା ପୂର୍ବରୁ ଆମର ଯାହା ଯାହା ଦରକାର ସେ ଆମକୁ ଯୋଗେଇ ଚାଲିଛନ୍ତି, କିଛି ଊଣା କରିନାହାନ୍ତି। ଆମର ଆବଶ୍ୟକତା ସେ ଠିକ୍ ସମୟରେ ପୂରଣ କରିଚାଲିଛନ୍ତି। ମାଗିବା କ'ଣ ଦରକାର? ଯେତିକି ମିଳିଛି ସେତିକି ପାଇଁ ଆମେ ଭଗବାନଙ୍କୁ thank you ଜଣାଇବା ଦରକାର। ତାହେଲେ ଆମେ ସମସ୍ତ କର୍ମ ବନ୍ଧନରୁ ମୁକ୍ତି ପାଇବା, ଦିବ୍ୟ ହେଇପାରିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।